ଆଜି ସକାଳୁ ସକାଳୁ ବୁଲି ବାହାରିଲି ଆମ ସାଇକି। ଆମ ସାଇର କ'ଣ ସବୁ ହେଉଛି ହାଲଚାଲ ଦେଖିବା ଲାଗି ଆମ ସାଇକି ଆସିଲି। ଆଉ ଦେଖିଲା ବେଳକୁ ଏଠି ଆମର ମୋ ନାତି ଘରକୁ ଆସିଗଲି। ଆମ କୈଳାସ ପଇଡ଼ା ମୋ ନାତି ଘରକୁ ଆସିଗଲି। ଆସିଲା ବେଳକୁ ବହୁତ ବାସିଲା, ତା ଦୁଆର ମୁହଁଟା ଭାରି ବାସିଲା। ସେ ଦୁଆର ମୁହଁଟା ପ୍ରବଳ ବାସିଲା।
ବାସନା।
ବାସନାଟାକୁ ମୁଁ ମାନେ ଠଉରେଇ ଠଉରେଇ ଚାଲି ଆଇଲି। What is happening? କ'ଣ ସବୁ ଚାଲିଛି?
କୋବି ଆଳୁ ପକୋଡ଼ା ହେଇଛି।
ଆଳୁ କୋବି ପକୋଡ଼ା।
ହଁ, ପିଆଜ ଆଳୁ ପକୋଡ଼ା ହେଇଛି।
ଆଚ୍ଛା, ମାନେ ହଁ, କ'ଣ କ'ଣ ଗୋଳା ହେଇଛି?
ଗୋଳା ହେଇଛି ଏକାଥରେ।
ପକୋଡ଼ା ଛଣା ହେଉଛି।
ସେ ଆଳୁ ଆଉ ପିଆଜ କିନି ଗୋଳା ହେଇଥିଲା।
ହଁ, ତା ପୁଅ, ଆମ ନାତିର ପୁଅ, ଅଣନାତି ପାର୍ଥ।
ମୁଁ କହିଲି ଆଉ କୋବି ଦିଟା ପକେଇ ଦିଅ।
କୋବି ଦିଟା ପକେଇ ଦିଅ।
କୋବି ପକୋଡ଼ା ହେଇଛି, ଆଳୁ।
ଆଚ୍ଛା, ଏ ପକୋଡ଼ା ହବାର କ'ଣ ଉଦ୍ଦେଶ୍ୟ କ'ଣ? ମାନେ ଜଷ୍ଟ ଜଳଖିଆ ଖାଇବ ନା?
ନାଇଁ, ଜଳଖିଆ ସହିତ ପଖାଳରେ ଖିଆ ହବ, ଗାଧୁଆ ବେଳକୁ ତରକାରୀରେ ରୋଷେଇ ହବ।
ଆରେ ବାବାରେ ବାବାରେ!
ତେଣୁ ସେଇ ହଁ।
ମାନେ ଗାଧୁଆ ବେଳୁ ତରକାରୀ ହବ ଏଟା? ପ୍ଲସ୍ ପଖାଳରେ ଖିଆ ହବ।
ପଖାଳରେ ଖିଆ ହବ ତ।
ଆଉ ଟିକେ ଟିକେ ଗୋଟା ଗୋଟା ଷ୍ଟାର୍ଟର ଖାଇବ ଏବେ।
Starter ଖାଇବ ଏବେ।
ଷ୍ଟାର୍ଟର ଗୋଟା ଗୋଟା ଖାଇବ। ତେଣୁ ଆର ଉଦ୍ଦେଶ୍ୟ ହଉଛି ତିନିଟା।
ତିନିଟା।
ତିନିଟା ପାଇଁ ତ କମ୍ ହୋଇଛି।
ନାଇଁ, କମ କାଇଁ ହବ? ଆମେ ଗୋଟେ ଭାରି ଖାଇଦେବୁ। ଏଠି ଦି ଭାରି ରହିଲା।
ଗୋଟେ ଭାରି ଖାଇଦବ, ଦି ଭାରି ରହିଲା, ତରକାରୀ ହବ।
ତରକାରୀ ହବ। ଆଉ ଗୋଟା ଭାରି ଏକ୍ସଟ୍ରା ହେଲାଣି।
ନଗେଇ ଖାଇବ।
ହଁ।
ଏଥିରେ ପଖାଳରେ।
ଆରାମସେ।
ଭେରି ଗୁଡ, ବଢିଆ ରକମ ଚାଲିଛି। ଆଚ୍ଛା, ମତେ କୁହ, ତାର ସବୁ କ'ଣ କ'ଣ ପଡିଛି?
ତାପରେ ପିଆଜ ପଡିଛି, କଞ୍ଚା ଲଙ୍କା ପଡିଛି।
ହଁ, ରୁହ ରୁହ ରୁହ, ଟିକେ ତମ ମୁହଁଟା ଆସିବା ଦରକାର। ହଁ, କ'ଣ କ'ଣ ପଡିଛି କହିଲ?
ପିଆଜ ଫାଷ୍ଟ, ଆଳୁ, କଞ୍ଚା ଲଙ୍କା, ଫୁଲକୋବି, ଆଉ ତା ଦେହରେ ଟିକେ ସ୍ଲାଇଟ୍ କଲର ଦିଆହେଇଛି, ବେସନ, ଆଉ ଲୁଣ, ଆଉ ଏଇ ସବୁ ଦିଆହେଇଛି, ଆଉ କରି ପାଉଡର ଟିକେ ଦିଆହେଇଛି। ଆଉ ଗରମ ମସଲା ତ ପଡିବନି, ଆଉ ଓହ୍ଲା ସଇଲା ପରେ ଛିଞ୍ଚି ପକେଇ ଖାଇବୁ ଆଉ।
ଆଚ୍ଛା, ସୁନ୍ଦର ଭାବରେ ତାର ରୋଷେଇ ଘରଟି ସିଡି ତଳେ ଛୋଟିଆ ସବୁ ତାର ପନିପରିବା ଏଠି ଷ୍ଟକ୍ କରିଛି।
ଏଠି ଥୁଆ ହେଇଛି। ସିମ ଅଛି। ମୂଳା, ଗାଜର, କୋବି, କଞ୍ଚା ଲଙ୍କା, ବିମ୍।
ପରିବା ପତ୍ର ଷ୍ଟକ୍। ଏଠି ତାର ଗ୍ୟାସ୍ ଲାଗିଛି। ଛୋଟିଆ ରୋଷେଇ ଘରଟି ସୁନ୍ଦର ଭାବରେ ସଜେଇଛି। ସୁନ୍ଦର ଭାବରେ ସଜେଇଛି, ଏକଦମ ବଢିଆ ରକମ।
ସୋଲା ଯାଇ ପଡିଛି।
କଣ ହବ ସୋଲା ଡାଲି ଆଜି କଣ ହବ?
ତରକାରୀଟା ହବ ବା।
ଓ, ଗାଧୁଆଳ ଓ ସୋଲା ଡାଲି ତରକାରୀ ଇଏ ପଡିବ।
ପକୁଡି ପକାଇକି ତରକାରୀ।
ଆରେ ବାବରେ ବାବରେ, ଏଇ ତାର ବିଲାତି ଫିଲାତି ସବୁ ଥୋଇଛି। ଛୋଟିଆ ଜାଗାଟି ବଡ଼ ସୁନ୍ଦର ଭାବରେ ସଜେଇକି ରଖିଛି ଆଉ ବଢ଼ିଆ ରକମ ତାର ଚାଲିଛି ବ୍ୟବସ୍ଥା ଏଠି ତାର। ଆଉ ଆଜି କ'ଣ କାମ କାର୍ଯ୍ୟ କଥା କୁହ।
ଆଜି କାର୍ଯ୍ୟ ଯେମିତି ମେଜିଆ ହଉଥିଲା, ସେଠି ଘର କାମ ହଉଛି, ମେଜିଆ ହଉଛି ସୋଇଁର। ମେଜିଆ ସୋଇଁର ସାରିକି ଆସିକି ଧାନ ଯାଇଥିଲି ଦି ପାଇ କାଟିକି ଆଇଲି।
ହଁ, କୋଉ ସଇଁ?
ରମେଶ ସୋଇଁ।
ରମେଶ ସଇଁର କାମ ହଉଛି?
ହଁ, ମେଜିଆ ହଉଛି ଘର ତଳି।
ଆଉ ତା ପିଲାମାନେ କରୁଥିବେ, ସିଏ ତ ନୁହଁ, ତା ଦ୍ୱାରା ତ ନୁହଁ।
ନାଇଁ, ସେ ବଗୁଲନା ବୁଝି ଦାୟିତ୍ୱ ନେଇଛି ବୁଝି କାମ କରିବା ପାଇଁ। ତେଣୁ ସେଇ ଘର ତାର 4 ଦିନ ହେଲାଣି, ଚାରିଟା ମେଜିଆ ହେଇଗଲାଣି। ଆଉ ତିନିଟା ଅଛି ମେଜିଆ।
କେତେ ବଖରା ଘର ହେଇଛି ତାର?
ପାଞ୍ଚ ବଖରା ଘର।
ରମେଶ ସ୍ୱାଇଁର ଭିତରକୁ?
ହଁ।
ପାଞ୍ଚ ବଖରା ଘର ହେଇଛି?
ହଁ।
ସତରେ?
ଆମେ ଯୋଉଠି ଲାଟ୍ରିନ୍ କରିଥିଲେ ତାର ସେଇ କରୁ ଭାଙ୍ଗିକିନି
ସତରେ? ହଁ, ଲାଟ୍ରିନ୍ ଫାଟ୍ରିନ୍ ତ ଭାଙ୍ଗିଦେଲେ ସେ।
ସେ ଘର ଫର ସବୁ ଭାଙ୍ଗି।
ଆଚ୍ଛା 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 ଆଚ୍ଛା
ସେଇ କାମଟା ସେଠି ହଉଛି, ଓସ୍ତପୁରରେ ଗୋଟା ହଉଛି। ଚୋକଡାରେ।
ଆଜି ଆଉ ଧାନ କାଟିବାକୁ ଯାଏନା? କାଲି ଧାନ କାଟୁଥିଲ ମୁଁ ଆଇଲା ବେଳକୁ।
ଗୁରୁବାର ବା।
ହଁ, ରାଇଟ୍, ଗୁରୁବାର।
ଗୁରୁବାର ଧାନ କଟା ହେଇପାରିବ।
ଧାନ କଟା ହବନି। ଆଚ୍ଛା।
କାଲି ଦି ପାଇ ଲଗେଇ ଦିଆଯାଇଛି କୋଉଠି ବଡ ଧାନ ପର୍ଯ୍ୟନ୍ତ।
ଆଁ?
100 ଫୁଟ ଲେଖା ଲମ୍ବାରେ 200 ଫୁଟ ଲଗେଇ ଦିଆଯାଇଛି। ତେଣୁ
ମାନେ ଗତ ବର୍ଷ ଅପେକ୍ଷା ଧାନ ଟିକେ ଭଲ ହେଇଛି ନା ସେମିତି ହେଇଛି?
ନାଇଁ, ଧାନ ଭଲ ହେଇଥିଲା, କିନ୍ତୁ ମଉରା ମାରିଗଲା, ତା ଭିତର ସବୁ ସାଧା ସାଧା ହେଇଯାଇଛି।
କେତେ ହେଇଛି? ପୁରା ପୁରା ଖାଇଯାଇଛି?
ଗୋଟା ପାଇ ଗୋଟା ହେଇଛି, ବଡ ପାଇ। ଗୋଟା ପାଇ।
ଏ ଯୋଉ ବାତ୍ୟା ପରେ ବୋଧେ, ବାତ୍ୟା ଲାଗି।
ହଁ।
ବାତ୍ୟା ଲାଗି ଟିକେ ମାନେ ଆମ ସାମ ଦାଦା କହିବା କଥା, ବାତ୍ୟା ପୂର୍ବରୁ ଯୋଉ ଧାନ ଗୁଡ଼ା ବାହାରିଥିଲା ସେ କ୍ଷତି ହେଇଛି।
ସିଏ ଭଲ ହେଇଛି।
କ୍ଷତି ହେଇଛି ନା?
ନା।
ଏଁ?
ବାତ୍ୟା ପୂର୍ବରୁ ଯିଏ ବାହାରିଥିଲା ସିଏ ଭଲ ହେଇଛି। ଯିଏ ବାତ୍ୟା ପରେ ବାହାରିଛି ସେଇମାନେ ଅଗାରି ଆଉ ଇଏ ହେଇଯାଇଛି।
ଆଉ ତୋର ଟିକେ ତେଲ କମିଗଲା କି?
ହଁ, ତେଲ ଟିକେ କମିଗଲା।
ଆଉ କଡ଼େଇ ମୁଁ ଯେତେ ଆଣିଲି ଆମର ଭିଡ଼ିଓ କରିବି ବୋଲି, ହେଲା କି?
ଆଜ୍ଞା।
ମା ସବୁ ପୋଡ଼ି ଦେଇ ଜାଳିଦେଲା।
କଡ଼େଇ କଡ଼େଇ ଆଣୁଛ ଆଉ।
ସବୁ ଯାକ ପୋଡ଼ା। ଆରେ, ଇଏ ବି ଆସିଥିଲା ଗୋଟେ। ଆକୁ ବି ନନଷ୍ଟିକ୍ ଗୋଟେ ଆଣିଲି। ତା ପୋଡ଼ି ଜାଳିକିରି ତାକୁ ଆଣିଛି ବା, ଆଣିଲା ପରେ ତାକୁ ପୋଡ଼ିଦେଲା, ଯେତେ ଆଇଲା ପୋଡ଼ିଲା।
ନାଇଁ, ଏମିତିଆର ଛୋଟିଆଟା ଆଣ। ଶୁଣ, ଇଏ ପୋଡ଼ିଲେ ମାଜି ହେଇଯିବ।
କାଲି ପରଦିନ ମାଜିଲି ମୁଁ ବହୁତ, ଛାଡ଼ିଲାନି ଆଉ।
ଦେଇଦବ, ମୁଁ ମାରିଦେବି।
ହେଲା, ଆଉ କ'ଣ ପାର୍ଥ, ଆଉ କ'ଣ କହ?
ତମେ ମତେ ଦେଲେ ମୁଁ ସେ କଡ଼େଇଟା ମାଜି।
ହଉ, ହେଲା, ଭଲ ହେଲା। ମୁଁ କହିଲି କେତେବେଳେ ଭିଡ଼ିଓ ଫିଡ଼ିଓ ହଉଛି, ଗୋଟେ କଳା କଡ଼େଇରେ କରୁଛେ, ଦେଖ ତୋ କଡ଼େଇଟା କେତେ ସୁନ୍ଦର ଭାବରେ।
ଆମ ଦିଟା ସିଏ ବି, ଇଏ
ସାଡେ ସାଡେ କମେଣ୍ଟ ଆସୁଛି ଯେ କାହିଁ କଡ଼େଇ ସଫା କରୁନା। ମୁଁ କହିଲି ଆରେ, ବୁଢ଼ୀଟା ସଫା କରିପାରୁନି, ମୁଁ କରିବି କ'ଣ?
ମୁଁ କେତେ ସଫା
ବୁଢ଼ୀଟା ହାତରେ ତ, ବୁଢ଼ୀଟା ହାତରେ ମାନେ ଜୁ ନାହିଁ ତା ହାତରେ।
ନାଇଁ, ତାଙ୍କର ମାନେ ରୋଗ ହିସାବରେ, ବୟସ ହିସାବରେ ସିଏ
ନା, ପାରୁନି ଆଉ, ସେ କାମକୁ ପାରୁନି। ମାନେ ରୋଷେଇବାସ ଗଣ୍ଡଗୋଳ କରିଦଉଛି, ମତେ କରିବାକୁ ପଡୁଛି। ବେଳେବେଳେ ମତେ କରୁଛି, ଗଣ୍ଡଗୋଳ କରିଦଉଛି, ମୁଣ୍ଡରେ ଆଉ ମନ ରହୁନି କିଛି ତାର। ଆଉ ଇଏ ପାର୍ଥ ବାବୁ, କ'ଣ କୁହ?
ନା।
ଆଉ ବାବୁ ତ ଆସୁଛି ବୋଧେ ସୋମବାର ଦିନ, ଆମର ବଡ଼ ସୋମବାର ଦିନ ଆସିବ।
ଟେଷ୍ଟ କର।
ଏଁ?
ଟେଷ୍ଟ ଗୋଟା କର।
କ'ଣ କରିବା ଟେଷ୍ଟ?
ପକୁଡି ଗୋଟେ ଟେଷ୍ଟ କର।
ପକୁଡ଼ି ଟେଷ୍ଟ କରିବା।
କଣ କେମିତି ହେଇଛି କଣ ନାହିଁ, test କର।
ଆଚ୍ଛା ହଉ, ତାହେଲେ ମୁଁ ଏଇଠି ବସିଲି।
ଟେଷ୍ଟିଂ କରିବା।
ଦିଏ।
ଅଳ୍ପ ଜମାରୁ ଗୋଟିଏ ଦିଟା ଦବୁ ନା, ଗୋଟା ଗୋଟା ଇଏରେ ଦେ, ଗୋଟା ଇଏରେ ଦେ।
ତାଟିଆରେ ଦିଅ।
ଟେଷ୍ଟିଂ କରିବା। ତା ଘରେ ଆସି ପହଞ୍ଚିଲି ମୁଁ ଆଜି।
ତମେ ଗୋଟା ଖାଅ ପାର୍ଥ।
ପକୁଡ଼ି ଗୋଟା ନା, ଜମା ଦିଟା ଦବୁ। ହଁ, ଜମା ଦିଟା ଦିଟା ଖାଲି ଟେଷ୍ଟ କରିବା।
ସେଇଥିରେ ଦଉନା ତମେ।
ଆମେ ଆଜି ସକାଳୁ ସକାଳୁ ପହଞ୍ଚିଗଲୁ ଆସିକିରି ଆମ ନାତି ଘରେ।
ହଁ, ଦିଅ।
ତାର କରିଛି ଆଜି ପକୁଡ଼ି, ସେ ଅଫର କଲାଣି ଆମକୁ। ପହଞ୍ଚିଗଲୁ ନାତି ଘରେ, ପକୁଡ଼ି ବନଉଥିଲା, ପକୁଡ଼ି ଆମକୁ ଅଫର କଲାଣି ଖାଇବା ଲାଗି। ବର୍ତ୍ତମାନ ପକୁଡ଼ି ଏଇଠିକା, ଏଇଠି ମୋ ପାଖରେ ବ, ଧରିକି ବ।
ହଁ।
ଏଇ ପକୁଡ଼ି ଆସିଲାଣି, ପକୁଡ଼ି ମୋତେ ଯାଚିଲେଣି ଖାଇବା ଲାଗି। ଆଣ୍ଡ ପକୁଡ଼ି ସୁନ୍ଦର ଭାବରେ ହେଇଛି। ଆମ କଇଟି ନିରାମିଷ ଲୋକ, ଆମିଷ ଖାଏନା, କିନ୍ତୁ ଖାଦ୍ୟରେ ଭାରି ତାର ଚିକ୍କଣ କରି କରିବ ସିଏ, ସୁନ୍ଦର ଭାବରେ କରିବ, ଖାଦ୍ୟ ବନେଇବ ବାଗେଇକି, ତାପରେ ଖାଇବ। ହଁ, ଏଥର ଖାଇବା ହଉ।
ମୋ କହିବା କଥା, ମଣିଷ ଜୀବନ ଖାଇବା ଇଏ ହଉଛି କଥା।
ଦିଅ। ଏଇ ପକୁଡ଼ି, ନାତିର ପକୁଡ଼ି, ଆଉ ଏଇ ତା ପୁଅ ମୋ ଅଣନାତି ବଇଛି ମୋ ପାଖରେ, ଆମେ ସାଙ୍ଗ ହେଇ ଖାଉଛୁ। ଦେଖି ଦେ ଟିକେ, ପକୁଡ଼ି ଦେଖି ଦେ।
ପକୁଡ଼ି ବି ଚାଲିଛି, ଇଆଡ଼େ ଛଣା ଚାଲିଛି।
ହଁ।
ପକୁଡ଼ି ବି ଛଣା ଚାଲିଛି ସେଟା। ବନ୍ଦ ନାହିଁ।
ଆଳୁ ପଡ଼ିଛି ନାଇଁ?
ହଁ, ଆଳୁ ଟିକେ ଗୋଟେ ନ ପକେଇଲେ ସିଏ ଆଉ ବହୁତ ହବନି।
ଆମେ କ'ଣ କିଛି କରିକି ଖାଇପାରୁ, ସେ ତ କରିପାରୁନି, ବୁଝିଲୁ?
ଆଜ୍ଞା।
ଆଉ କ'ଣ ଖାଇବୁ?
ନାଇଁ, କରିପାରୁନାହାନ୍ତି ତ, କରିବାକୁ 5 ମିନିଟ୍ ସମୟ ଲାଗିବନି। ସିଏ ଯୋଉ ହଁ, କଥା
ନା, ସିଏ ତାର ଜମା ଆଇଡିଆ ଭୁଲି ଯାଇ ସବୁ। ଆଉ କରିପାରୁନି, ମୋର ତ ଆଉ କୋଉଠି ସମୟ ହଉଛି।
ନାଇଁ, ଏଇଟା କ'ଣ ଟେଷ୍ଟ ଲାଗିଲା?
ବଢିଆ ହଉଛି।
ଆଁ?
ବଢିଆ, ସୁନ୍ଦର ଭାବରେ ବଢିଆ ହଉଛି, ଫାଇନ୍।
ଏଇଟା କରିଦବା କେତେବେଳେ। ତମ ଘରେ ତେଲ ଫେଲ ଅଛି?
ହୁଁ।
ବେସନ ଆଣି ରଖିଦବ, ମୁଁ ଗଲେ ସେଇଠି କଞ୍ଚା ଲଙ୍କା।
ଯୋଉ ଇଏ ହଉଛି କ'ଣ କହିଲୁ, କୋବିର ଅଛି ତ ପାଖରେ କୋବି?
ହଁ, ହେଇବା।
କାହିଁ କୋବି ଗୁଡ଼ା ଦେଲୁ? ମୁଁ ଖାଲି ଆଳୁ ଗୁଡ଼ା ମୋ ପାଟିରେ ଖାଲି।
ଆଉ ଏଇ ନିଅ, ବାଁ ହାତଟା।
ଜଗ, ଏଇଠି ପକେଇଦେ।
ବାଁ ହାତଟା ନିଅ।
ନେ, ତୁ ତାକୁ ଖା, ମୁଁ ସେ କୋବିଟା ଖାଇଦେ, ତୁ ତାକୁ ଖାଇଦେ।
ଚାଲ, ସବୁ ପଡ଼ିଯିବା।
ଏଇ କୋବି।
ଖାଇବା ପାଇଁ ବଡ ବଡ ଲାଗୁଛି ଆ କୋବି।
ହଁ ବା।
ହୁଁ।
ଲାଗିବନି।
ମୋ ତିନିଟା ଖାଇଦି ଆଳୁ ପାଟିରେ ଗୋଟା।
ହଁ, ନାଇଁ, ସବୁ ପଡ଼ି ହେଇଯିବା। ଆହୁରି ମାନେ କ'ଣ ଆଗ ଥରଟା ପଡ଼ିଥିଲା କ'ଣ? ଗାଜର ଇଏ ସବୁ ପଡ଼ିଥିଲା।
କହିବି। ଆମର ଗେଟ୍ ଟୁଗେଦର ହବା ଯାଉଛି 29 କହୁଥିଲି। ବାହାରୁ ସବୁ ଲୋକ ଆସିବେ। କାମକୁ ସେନ ଯିବୁନୁ?
ନା।
କାମ ସେନ ଅଛି। ଆମେ ଭୋରୁ ଯିବା ମଠକୁ। ନା, ତୁ ଖାଇଦେ, ଆଉ ଖାଇବି ନା, ନାଇଁ, ତୁ ଖା। ଭୋରୁ ଯିବା ମଠରେ, ସେଠି ସେ ଘନ ରୋଷେଇ କରିବ।
ପୁଣି କାଲି କଦଳୀ ଗୋବର ପାଣି ପକେଇଲି, ନହେଲେ ମାଙ୍କଡ଼ କାଲି ଯେତିକି ଆଇଥିଲେ ସମ୍ପୂର୍ଣ୍ଣ
ସମସ୍ୟା ଭିତରେ ବର୍ତ୍ତମାନ ପଡ଼ିଛି, କ'ଣ ଜାଣିଛୁ? ମୁଁ କହିବି। ତାଙ୍କର ଆଜି ହେଉଛି 9 ଦିନ ଲିପି ଘର। ଲିପିର ଗୋଟେ ଯୋଉ ବୁଢ଼ାଟି ଲିପିର ବାହାଘର କରିଥିଲା ବାବୁନିର, ସେ ବୁଢ଼ାଙ୍କର ବୁଢ଼ୀ ଯିଏ, ସେ ସୁଖ ସୁଖ ହଉଛନ୍ତି
ହଁ ହଁ ଇରେ
ମେଡିକାଲରେ। ସିଏ ଯଦି ଖସିଗଲେ ଗଲା, ଆଙ୍କର ସରିଗଲା।
ହେଇପାରିବନି ଆଉ।
ବୁଝିଲୁ? ଏଇଭଳି ସମସ୍ୟା ଭିତରେ ଅଛନ୍ତି। ଖାଲି ଆମେ ଠାକୁରଙ୍କୁ ଡାକୁଛୁ କେମିତି ଆମର 11ଟା ପାରେ ହେଇଯାଉ।
ପାରି ହେଇଯାଉ।
କାଲି ହେଉଛି 10 ସୁଧି। କାଲି 10 ସୁଧି ପାର ହେଇ 11ଟା ପାର, ଖାଲି ସକାଳୁ ସକାଳୁ ଖାଲି ସରିଗଲେ ବାସ୍ କାମ ଖତମ ହେଲା।
ତମେ କାଲି ଯିବ?
ନା, 10ରେ କାହିଁ ଯିବି, 11 ଯିବି ନା।
ମୁଁ ସେଇ କଥା ତମକୁ ପଚାରୁଛି।
ହୁଁ, 11 ଗଲେ ଯଦି ଠିକ ଠାକ ରହିଲା ତାହେଲେ 11 ଦିନ କାଟିବ, ମୁଁ ତାକୁ ନେଇକିରି ପଳେଇବି।
ହଁ, ସେଇ ହଉଛି କଥା।
ଏଇ କଥା। ଆଉ ତାପରେ ଆମର ଯୋଉ ହଁ, ବଢିଆ ଲାଗିଲା, ସୁନ୍ଦର ଲାଗିଲା।
ଟେଷ୍ଟ ଲାଗିଲା ନା ନାଇଁ?
ତୁ କରିବୁ ମାନେ ତୋ ପ୍ରୋସିଜିଅର ତୋର।
ନାଇଁ, କରିବ ନା, ଖାଇବା ପାଇଁ ଟିକେ କରିଦେଲ।
ହୁଁ,
ଆଉ ପିଆଜି ହଏ, ମଝିରେ ମଝିରେ ପିଆଜି ହଏ।
ହୁଁ, ମୁଁ ବା ଜାଣିଛି ତୁ କରୁ, ତୋର ଛଣାଛଣି କରି ଖାଉ, ବଢିଆ କଥା ନା।
ପିଆଜି।
ଆଉ କଣ କହ, ଏଠିକି ଆ, ଏଠିକି ଆ।
ଏଇ,
ଆ ଏଠିକି ଧରିତ୍ରୀ ତା ଝିଅ ଭିଡିଓ କରିବୁ କଣ? ମୁଁ ଆ ଟିକେ ତ ମୁଁ ଟିକେ ଦେଖା।
ସିଏ ମୁଣ୍ଡ କୁଣ୍ଡଉଛି ତ ଖୋଲିକିରି ଚୁଟି। ହଁ, ଖାଉନୁ। କାଇଁ ଲୁଣ ପଡିବ? ଲୁଣ ପଡ଼ିଲେ ଲୁଣିଆ ହେଇଯିବ।
ସେଇଠୁ ବୁଝିଲୁ?
ଆଜ୍ଞା।
ଆମର ଗେଟ୍ ଟୁଗେଦରଟା ସେଠି 120 ଲୋକଙ୍କର ଖାଇବା ପିଇବା, ବୁଝିଲୁ?
ଦାନ୍ତ ଘଷିନି, ତମ ମୁଣ୍ଡ ଖରାପ ଅଛି ଜବରଦସ୍ତ।
ତା ବାପା ରେ, ଏଇ କାଲି ରାତି ସାରା ଶୋଇନି ମୁଁ।
ପ୍ରେସର ମେଡିସିନ।
ଦାନ୍ତ ପୁରା ବିନ୍ଧିଛି ମୋର ଏ ପାଖ। ଆଜି ଯିବି ଦାନ୍ତ ଡାକ୍ତର ପାଖକୁ। ଗୋଟା ଲାଷ୍ଟ ଦାନ୍ତଟା ଗୋଟା ଖୋଳ ହେଇଯାଇଛି।
ହଁ, ଗାତ।
ମାନେ ଫାଙ୍କା ହେଇଛି, ତା ଭିତରେ ଖାଦ୍ୟ ପଶୁଛି।
ଏ ଯୋଉ ଇଏ ପୁରା ବଢି ଚାଲିଲା।
କଣଟା?
ଏଇଟା।
ଔଷଧ ଅଛି ଆଉ?
ନା।
ଔଷଧ ନାହିଁ?
ଆଉ ପାନେ କି ଦି ପାନେ ଖଣ୍ଡେ ଅଛି।
ହଉ, ଛାଡ଼ିଦେ ଟିକେ।
ଛାଡି ଦେଇଯିବା ଆସି 10 ଦିନ।
ଆଉ ଠିକ ଅଛି, ସେ ବଢୁ, କଣ ହଉଛି?
ବଢୁଛି ମାନେ?
ବଢୁ ସେ।
ମୁଣ୍ଡ ଖରାପ।
ଛାଁ କମିବ।
ଆପେ କମିବ, ତାକୁ ଟିକେ ଦେ, ସମୟ ଦେ।
ହଁ, ନାଇଁ, ଟିକେ ମାନେ କୁଣ୍ଡେଇ ହବ ମେଡିସିନଟା ଦିଅ, କମ ସିଏ ବଢିଲା କିଛି ଯାଏ ନାହିଁ।
ହଉ, ଆଜି ଯଦି ହବ ଯିବୁ, ଉପଡ଼ାକୁ ପଳେଇବୁ। ସଞ୍ଜ ବେଳକୁ ପଳେଇବୁ ଆଜି।
କୁଣ୍ଡେଇ ହବ ମେଡିସିନଟା ଟିକେ ଦେଇଦେଲେ।
ମୁଁ ଯାଇକିରି ବା ବୁଝିଲୁ, ଆଜି ଯାଇ ଦାନ୍ତଟା ଯୋଉ ଉପଡ଼ା ହବ ଉପାଡ଼ି ଦେବି, ନ ଉପାଡ଼ିଲା ଗତି ନାହିଁ। କାଲି ରାତି ସାରା ଶୋଇନି।
ହଁ, ଦେଲି ବା।
ବିଲକୁଲ ଶୋଇନି। ହଁ, ଖାଇସାରିଣି। ର ର ର, ଏଠିକି ଟିକେ ଆଡ଼କୁ ଟିକେ ଅନା। ହଁ, ଆମ କଇ, ମୋ ନାତି କଇର ସ୍ତ୍ରୀ ଇଏ, ନାତୁଣୀ ବୋହୂ ମିନି ଆନା ମିନି। ଆଉ ପାଖାପାଖି ତାର ଚିକଣା ରୋଷେଇଟି ତା ସ୍ୱାମୀ କରେ।
ନା, ସିଏ ବହୁତ ବଢିଆ ରୋଷେଇ।
ବଢିଆ ରୋଷେଇ କରେ। ଆଚ୍ଛା।
ତମେ ଖାଇନା କେବେ? ଯଦି କେବେ ଖାଇବ, ତାର ରୋଷେଇ ମାନେ ଏକ ନମ୍ବର ପୁରା।
ଆଚ୍ଛା, ହଉ।
ମୋ ରୋଷେଇ ଯେମିତି ତାର ବି ସେମିତି।
120 ଲୋକଙ୍କର ରୋଷେଇ। ସାଡ଼ୁ ପାଖାପାଖି 50, ଆମ ସାହିରୁ 30। ଆଉ ମଠ ହେଉଛି 30, ମଠ 20 ଖଣ୍ଡେ ହେବ, ଆମ ସାହିରୁ 40।
ମଠ 20?
ହଁ।
ବେଶୀ ଏବେ।
ନାଇଁ, ମୁଁ ବସିଛି ଏଠି, ପକ୍କାରେ ବସିଛି, ଚଟଫଟ ଦରକାର ନାହିଁ।
ମଠ 20।
ଆଉ ହେଇଛି। ହଁ।
ଶୁଣ, ତମେ ଶୁଣ ଘନ
ଆଉ ତୋ ସାଙ୍ଗ ପଳେଇ ଆଇଲାଣି ଆଉ। ସାଙ୍ଗ ଆସିଯିବ ଆଉ।
ହେଇଛି ଆଉ ବସି ପଢୁଛି। ଇଏ ହେଉଛି ପିଲା ଯିଏ ଭୋରୁ ଉଠି ପାଠ ପଢ଼ନ୍ତି, ସିଏ ହେଉଛନ୍ତି ପିଲା। ବିଛଣା ଗୋଟା ହେଇନି, କିନ୍ତୁ ରାତି କେତେବେଳେ ଉଠି ପଢୁଛୁ? 4:30ରେ ଉଠି ପଢୁଛୁ। ଭେରି ଗୁଡ୍। ସାଇନ୍ସ ତୋର ଚାଲିଛି ତ? ହଁ, ଏ ଧନ୍ୟବାଦ। ଇଏ ହେଉଛି ମୋର ଆଉ ଗୋଟେ ନାତିର ପୁଅ, ଅଣନାତି। ଆ ନା ହେଉଛି ଗୁଲଗୁଲ, ଗୁଗୁଲ, ଆନା ଗୁଗୁଲ। ଆଉ 29 ତାରିଖ ଦିନ ମଠକୁ ହେଲା ବାବା, ସଣ୍ଡେ ସେଦିନ ମଠରେ ବହୁତ କାମ ସେଦିନ ରହିବ, ହେଲ୍ପ କରିବ ଯାଇକି ସବୁ। ତାର ଯାହା ହଉ ସାଇନ୍ସ ପଢ଼ୁଛି ଗୁଗୁଲା। ଆଉ ତାର ବିଛଣା ଗୋଟା ହେଇନି, ଷ୍ଟିଲ୍ ଦେନ୍ ପଢ଼ୁଛି, ରାତିରେ ଉଠି ବସି ପଢ଼ୁଛି, ବଢ଼ିଆ ସୁନ୍ଦର ଭାବରେ ପାଠ ତାର ପଢ଼ୁଛି। ବୁଲି ବୁଲି ଆସିଗଲି ଆଉ ଗୋଟେ ନାତୁଣୀ ବୋହୂ ମୋର, ଆଉ ତାର ରୋଷେଇ ଘର ଏଟା ମାଟି ଘରଟି, ତାର ରୋଷେଇ ଘର କରିଛି। ଆଉ ତାର ହେଇ ଗ୍ୟାସ୍ ଫ୍ୟାସ୍ ରଖିଛି ଏଠି। ମାଟି ଘର ରୋଷେଇ ଘର। ଯିଏ ମଟନ୍ ବଢ଼ିଆ ମଟନ୍ କରୁଥିଲା, ରୋଷେଇ କରୁଥିଲା, ପୋଇରେ କ'ଣ କରୁଥିଲୁ ପକେଇକିରି? ଟମାଟୋ, ପୋଇରେ ଟମାଟୋ ପକେଇକି ରାନ୍ଧୁଥିଲା। ତାର ଯେଉଁ ଭିଡ଼ିଓ ଦୁଇଟା ହେଇଥିଲା, ମଟନ୍ ବି କରୁଥିଲା, ବଢ଼ିଆ ରୋଷେଇ କରି ଗୋଟେ ନାତୁଣୀ ବୋହୂ ମୋର। ଆଉ ତା ଘରେ ଆସି ପହଞ୍ଚିଲି, ତା ପୁଅ ଟିକେ ଦେଖେଇଲି, ପାଠ ପଢ଼ୁଛି। ରାତି 4ଟାରେ ଉଠିକିରି, ବିଛଣା ଉଠିନି ତାର, କିନ୍ତୁ ପାଠ ତାର ପଢ଼ୁଛି। ମୋତେ ଭାରି ଭଲ ଲାଗିଲା। ହଁ, ପରିଶ୍ରମ କରୁଛି। ଏଇ ତାର ରୋଷେଇ ଘରେ ଏଇ ଯେଉଁ ଚାଉଳ, ଏଇଟା କ'ଣ? ଏ ଯେଉଁ ଆମର ରାସନ ଚାଉଳ। ଆରେ ବାহ, ହାଇ, ବଢ଼ିଆ ଚାଉଳ ମିଳୁଛି, ଭଲ ଚାଉଳ ତ ଇଏ? ନାଇଁ, ରାନ୍ଧିଲେ ଭଲ ହେଉଛି ତ ଖାଇବାକୁ? ଆରେ ବାহ, ରାସନ ଚାଉଳ। ଆଉ ତାର ଛୋଟିଆ ରୋଷେଇ ଘରଟି। ଏଇ ତାର ବିଲାତି ଫିଲାତି ସବୁ ପନିପରିବା ତାର ସେଠି ଥାକ କରି ସାଇଜ୍ କରି ରଖିଛି। ଆଉ ଆଜି କ'ଣ ରାନ୍ଧିବୁ ସକାଳୁ?
ଆଜି ଅରୁଆ ଡାଲମା।
ଆଉ ପଖାଳ?
ପଖାଳ ହବ, ଗାଧୋଇ ପଡ଼ି ଆଇଲି ଆଉ।
ପଖାଳ ତୁ ଖାଇବୁ?
ହଁ।
ଆଉ ଇଏ ଗୁଗୁଲୁ ପଖାଳ ଖାଉଛି?
ଗୁଲୁ କଣ ପିଠା ପିଠା କରିବି ଖାଇବ।
ପଖାଳ ଖାଏ ନା ସିଏ?
ହଁ, ଖାଏ ତାକୁ ଥଣ୍ଡା।
ଆଉ ଇଏ ଜୁଳୁକା?
ସିଏ ରୁଟି ଖାଇବେ।
ଆଚ୍ଛା, ହଉ, ଦେ ଚଲା ଏଥର। ସକାଳୁ ସକାଳୁ ଆମର ଡାଲମା ବସିଗଲାଣି, 8:30 ବର୍ତ୍ତମାନ। ମୁଗ ଡାଲି ହେଇଛି ତ? ମୁଗ ଡାଲି, ବାଇଗଣ, ଆଳୁ, ସାରୁ, ମୂଳା, ବିନ୍ସ, ବିଲାତି ଆଉ ଏ କୋବିଟା କଷା ହେଉଛି, ପଡ଼ିବ କୋବି ଟିକେ ଭଲ କି। ଆଉ ଟିକେ ତେଲ ଦେଲୁନୁ ନା? ଆଉ ତେଲ ଦେବା ଦରକାର ନାହିଁ। ଏ କଡ଼େଇ କ'ଣ ଖାଲି ଗଡ଼ି ଯାଉଛି, ନିଆଁ ଲାଗିଛି। କୋବିଟା ହେଇ ଲାଗିଯାଉଛି। ଆଉ ମଝିରେ ମଝିରେ ଟିକେ ଇଏ କରିବୁ ନା, ହେଇ ଦେଖ ଲାଗିଗଲା, ଦେଖିଲୁ। ତାର କାମ କରୁ କରୁ ଲଗେଇଦେବ, କାମ କରୁ କରୁ ଲଗେଇଦେବ। ଏଠି କ'ଣ ଛେଚୁଛୁ?
ବନ୍ଦ କରିଦେଲା, ହେଇଗଲା।
କ'ଣ ଅଦା?
ଛେଚୁଛି।
ଅଦା ସିଝା ହେଉଛି। ଡାଲମା ସକାଳୁ ସକାଳୁ ବସିଯାଇଛି, ରୁଟି ହେବ, ଖିଆ ହେବ। ଆଉ ମୁଁ ଯିବି ଆଜି ମେଡ଼ିକାଲକୁ ଯିବି। ଆଜି ମୋ ଦାନ୍ତ ପ୍ରବଳ ଦରଜ ବିନ୍ଧୁଛି, ଦାନ୍ତ ବୋଧେ ଆଜି ଉପୁଡ଼ା ହେଇପାରେ। ତାର ଅଦା ଛେଚୁଛି। ଆଉ କ'ଣ ତାହାର ପଡ଼ିବ?
ପିଆଜ ପଡ଼ିଛି କଟା ହେଇକି, ହଳଦୀ ଲୁଣ ପଡ଼ିଛି।
ପିଆଜ ପଡ଼ିଛି କଟା ହେଇକିରି ତା ଦେହରେ। ଆଉ ଛୁଙ୍କ କ'ଣ କରିବୁ, କେଉଁଥିରେ କରିବୁ?
ଛୁଙ୍କ ହୁଏ।
ପିଆଜ ଛୁଙ୍କ ହୁଏ ନା? ନୂଆ ପ୍ରକାର କରୁଛୁ ଆଉ ସେଇ ପାଇଁ ଭଲ ଲାଗୁନି ଆଉ।
ଆଉ ଭଲ ଲାଗୁନି।
ଆରେ ପିଆଜଟା ଛୁଙ୍କରେ ପକେଇଲେ ପିଆଜ କାଟିକି ପକଉଛି।
କାଟିକି ପଡ଼େ।
ହଁ, କାଟିକି ପଡ଼େ। ସେ ପିଆଜ ସବୁ କଟା ହେଇ ପଡ଼େ ନାଇଁ? ସକାଳୁ ଆମ ରୋଷେଇ ଘର। ଅଟା ମୁଁ ଦଳିକି ରୁଟି କରିସାରିଲିଣି। ହେଇ ତେନ୍ତୁଲି ତାର ଥୁଆ, ତେନ୍ତୁଲି ଖରା ତ ନାହିଁ, ତେନ୍ତୁଲି ଶୁକେଇବ। ତେନ୍ତୁଲି କିଣା ହେଇ ଆସିଥିଲା। ଏ ରୁଟି ହେଇଗଲାଣି। ରୁଟି ମୁଁ ଦଳି ବେଲି ରଖିଛି 5ଟା ରୁଟି। ସିଏ ଖାଇବ ତାହାରୁ 2ଟା, ମୁଁ ଖାଇବି 3ଟା। ତାର ମସଲା ଡବା, ଏସବୁ ମସଲା ଡବା ଆଉ ତେଲ ଡବା। ଇଏ ବାଇଗଣ ଆଳୁ, ଇଏ ଏତିକ ସିଝା ହେବ ଆଣ୍ଡ ଭର୍ତ୍ତା ହେବ ଆଜି ଖରାବେଳେ। ମୁଁ ଯାଉଛି, ଆଜି ମୋର ବୋଧେ ଦାନ୍ତ ଉପୁଡ଼ା ହେବ। ଦାନ୍ତ ଉପୁଡ଼ା ହେଲେ ମୁଁ ଆଉ କିଛି ଆଉ ଖାଇପାରିବିନି। ଦାନ୍ତ ଉପୁଡ଼ା ହେଲେ ସୁଜି ଆସିବ, ସୁଜି କ୍ଷୀରରେ କରିଦେବୁ, ଖାଇଦେବି। ଇଏ ହେଉଛି ଆମର ସକାଳର ରୋଷେଇ ଘର।